ଦୁନିଆରେ ସବୁଠାରୁ ବଡ଼ ସମ୍ପର୍କ ହେଉଛି ମା ଓ ଶିଶୁର ସମ୍ପର୍କ, ଯାହାର ମୂଲ୍ୟ କେବେ ବି ଶୁଝି ହେବ ନାହିଁ। ପିଲାମାନେ ଗୋଟିଏ ଦିନ ବି ନିଜ ମାଆଙ୍କ ବିନା ବଞ୍ଚିପାରନ୍ତି ନାହିଁ। ସେହିପରି ପିଲାମାନଙ୍କର ସାମାନ୍ୟତମ କ୍ଷତି ମଧ୍ୟ ସହିପାରେନି ଜଣେ ମା। ଫଳରେ ଯେକୌଣସି ବିପଦ ପରିସ୍ଥିତିର ସମ୍ମୁଖୀନ କରିବାକୁ ସବୁବେଳେ ଅଣ୍ଟା ଭିଡ଼ିଥାଏ ଜଣେ ମା। ତେବେ ମା ଓ ପିଲାର ନିଛକ ସମ୍ପର୍କ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ସମ୍ପର୍କ ସହିତ ଜଡ଼ିତ ଏପରି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି, ଯାହା ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ ଆଉ ଜାଣିପାରିବେ ଗୋଟିଏ ସନ୍ତାନକୁ ରକ୍ଷା କରିବା ପାଇଁ ମା କେତେ ସଂଘର୍ଷ କରିଥାଏ। ଆପଣ ଦେଖୁଥିବା ଏହି ଭିଡ଼ିଓରେ ଜଣେ ମା କିପରି ନିଜର ସନ୍ତାନର ଜୀବନ ବଞ୍ଚାଇବା ପାଇଁ ଆଖି ବିଛୁଳାକେ ଜଣେ ସୁପରମ୍ୟାନ୍ ହୋଇଯାଉଛି। ତେବେ ଏହି ଭିଡ଼ିଓରେ ମା ନିଜ ପିଲାଟି ସହିତ ଲିଫ୍ଟରୁ ବାହାରକୁ ଆସୁଛି ଆଉ ବାହାରକୁ ଆସିବା ମାତ୍ରେ ସେ ଫୋନରେ କାହା ସହିତ କଥା ହେବା ଆରମ୍ଭ କରିଛି। ଯେଉଁ ସମୟରେ ପିଲାଟି ମାର ଆଖି ଆଗରୁ ଖସିଯାଇ ଘରର ରେଲିଂ ଆଡ଼କୁ ଯିବାକୁ ଆରମ୍ଭ କରୁଛି, ବାସ୍ ଏହି ସମୟରେ ରେଲିଂ ମଝିରେ ଖସି ପଡୁଛି ପିଲାଟି। ଫୋନରେ କଥାବାର୍ତ୍ତା କରୁଥିବା ମା ଏହା ଦେଖି ଫୋନ୍ ଛାଡ଼ି ଶୀଘ୍ର ପିଲାଟିକୁ ରକ୍ଷା କରୁଛି, ଯାହାପରେ ଲୋକମାନେ ରୁଣ୍ଡ ହେଇଯାଉଛନ୍ତି ଆଉ ସମ୍ପୃକ୍ତ ମହିଳାଙ୍କ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି। ତେବେ ସବୁଠାରୁ ବଡ଼ ଶିକ୍ଷା ହେଉଛି, ଆମେ ଯେତେ ବ୍ୟସ୍ତ ରହୁନା କାହିଁକି, ନିଜ ପିଲା ପ୍ରତି ଧ୍ୟାନ ଦେବା ଉଚିତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।